ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନାରେ ପଇସା ଜାନୁଆରୀ 25 ତାରିଖ ଯାହା ଆଜି ଆସିଯିବ। ତ ପୁରୁଣା ଲୋକମାନଙ୍କର ଯେଉଁ ପଇସା ଥିଲା ତାହା କେଉଁ ଆକାଉଣ୍ଟକୁ ଆସିବ, ଆଉ କିଏ କିଏ ପଇସା ପାଇବେ, କିଏ କିଏ ପଇସା ପାଇବେନି, ଲିଷ୍ଟ କେଉଁଠି ଆସିବ, ପଇସା କେତେବେଳେ ମିଳିବ ଆଜି, ଏଇଭଳି ପୁରା ଡିଟେଲ୍ସ। ଆଉ ଯେଉଁମାନଙ୍କର ନାମ କଟିଯାଇଛି, ଯେଉଁମାନେ ପାଇପାରିନାହାନ୍ତି, ସେମାନେ ପୁଣି ସେକେଣ୍ଡ ଫେଜ୍ କେବେ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ। ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କ ଯେ ପୁରୁଣା ଲୋକଙ୍କର କେଉଁ ଆକାଉଣ୍ଟକୁ ପଇସା ଆସିବ। ତ ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି ଯେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ ଫାଇନାଲ୍ ଲିଷ୍ଟ। ତ ଯେଉଁମାନେ ଚେକ୍ କରିଥିବେ ନିହାତି ଭାବେ ଜାଣିଥିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟ ଲିଙ୍କ କରିଥିଲେ, ଯାହାକି ସମସ୍ତେ ଏଠି କମେଣ୍ଟସ୍ ଦେଉଥିଲେ ଯେ ଧାନ ମଣ୍ଡି ଲିଷ୍ଟ, ସେ ଧାନ ମଣ୍ଡି ଲିଷ୍ଟରୁ ହିଁ କାଳିଆ ଯୋଜନା ଲିଷ୍ଟକୁ ଆପଣମାନଙ୍କର ନାଁ ଦିଆଯାଇଛି। ସେଥିପାଇଁ ଆପଣ ଚାଷୀ ବୋଲି ଆପଣମାନେ ଜାଣିଲେ, ତ ସେଇ ଲିଷ୍ଟକି ଆପଣ କାଳିଆ ଯୋଜନାର ଫାଷ୍ଟ ଲିଷ୍ଟକି ଟ୍ରାନ୍ସଫର୍ କରାଯାଇଛି। ତ ଆପଣମାନେ ଧାନ ମଣ୍ଡି ଲିଷ୍ଟର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବେ, ସେମ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର କାଳିଆ ଯୋଜନାରେ ମଧ୍ୟ ଅଲରେଡ଼ି ଲିଙ୍କ ହେଇଯାଇଛି, ଯେଉଁମାନଙ୍କର ପୂର୍ବରୁ ନାଁ ଥିଲା। ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ପଇସା ପଳେଇ ଆସିବ। ତ ଫାଷ୍ଟ କ୍ୱେଶ୍ଚନ୍ କ୍ଲିଅର୍ ହେଇଯାଇଥିବେ। ତ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି କିଏ କିଏ ପଇସା ପାଇବେ, କିଏ କିଏ ପଇସା ପାଇବେନି। ଦେଖନ୍ତୁ, ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, ମିନିମମ୍ 60 ଟୁ 70 ଲାଖ ଲୋକ ଆପ୍ଲାଏ କରିଥିଲେ। ତ ତା ଭିତରୁ ବହୁତ କମ୍ ଲୋକଙ୍କୁ ଏଠି ପଇସା ମିଳିବ, 12 ଲକ୍ଷ ଲୋକଙ୍କୁ ପଇସା ମିଳିବ। ଆଉ ଯେଉଁ ବାକି ଲୋକ କଟି ଯାଇଥିବେ, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି କ୍ଷେତ୍ରରେ କଟିଯାଇଛି, ତ ଆପଣମାନେ କଷ୍ଟମର୍ କେୟାର ମଧ୍ୟ କଣ୍ଟାକ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ 12 ଲକ୍ଷ ଲୋକଙ୍କୁ ଯାହାକି ଏଇ ଯେଉଁ କାଳିଆ ଯୋଜନାର ପଇସା ମିଳିବ ଆଜି ଜାନୁଆରୀ 25 ତାରିଖ ଦିନ। ତ ତା ଭିତରେ ଆପଣଙ୍କ ନାଁ ଅଛି କି ନାହିଁ, ତ ଆପଣମାନେ କିପରି ଜାଣିବେ ତାହା ମଧ୍ୟ ମୁଁ କହିଦେଉଛି। ତ ଦେଖନ୍ତୁ, ସେଥିପାଇଁ ଦେଖିବା ପାଇଁ ଦେଖନ୍ତୁ, ଫାଷ୍ଟ ଆପଣ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ନିହାତି ଭାବେ ଆପଣମାନେ ସେମ୍ ପ୍ରୋସେସ୍ ଫଲୋ କରିବେ। ଫାଷ୍ଟ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ଏଇଠି ହିତାଧିକାରୀ ଥିବେ, ଏଇଠି ହିତାଧିକାରୀ କ୍ଲିକ୍ କରିକି ଆପଣମାନେ ନିଶ୍ଚୟ ଭାବେ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇନଥିବ ଲିଷ୍ଟଟି। ହିତାଧିକାରୀ ଯେଉଁ ପୂର୍ବରୁ ଯେଉଁମାନଙ୍କର ନାଁ ଥିଲା ସେମ୍ ହିଁ ଆସିବ। ତ ବର୍ତ୍ତମାନ ଯେଉଁମାନେ ନୂଆ ଆଡ଼୍ ହେଇଛନ୍ତି ତାଙ୍କ ଲିଷ୍ଟ ବର୍ତ୍ତମାନ ଆସିବନି, କିନ୍ତୁ ସେଇଟା ଗୋଟେ ଦୁଇ ଦିନ ଭିତରେ ନିହାତି ଭାବେ ଅପଡ଼େଟ୍ ହେଇଯିବ। ତାପରେ ଲାଷ୍ଟ ରହୁଛି ପଇସା କେତେବେଳେ ଆସିବ, ଯାହାକି ଅପଡ଼େଟ୍ ରହିଛି ପଇସା ଆଜି 10ଟା ପରେ, ଦିନ 10ଟା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତେଣୁ ଧୀରେ ଧୀରେ ହେବ, ସେମିତି ନୁହଁ କି 10ଟା ବାଜିଯିବ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମାନେ ଗୋଟେ ସାଙ୍ଗରେ କ୍ରେଡ଼ିଟ୍ ହେଇଯିବ। ତ ଦିନ 10ଟାରୁ ଷ୍ଟାର୍ଟ କରିକି ଆଜି ପୁରା ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିଶ୍ଚୟ ଭାବେ କ୍ରେଡ଼ିଟ୍ ହେଇଯିବ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ସେଟା କିଛି ଠିକ୍ ନାହିଁ, କାରଣ 12 ଲକ୍ଷ ଲୋକ ସିଲେକ୍ଟ ହେଇଛନ୍ତି। ଓକେ, ଯଦି 60 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, 60ରୁ 70 ଲକ୍ଷ, ସେଠୁ 12 ଲକ୍ଷ ଲୋକକୁ ଏଠି ମିଳିବ 5000 ଲେଖାଏଁ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ସେଟା ଆପଣଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରୁଛି, କ'ଣ ସିଲେକ୍ସନ୍ ରହିଛି। ତ ଆପଣମାନେ ନିହାତି ଭାବେ ଆଜି ଚେକ୍ କରିନେବେ ବ୍ୟାଙ୍କ ପାସବୁକ୍, ନହେଲେ ଆଜି ନ ଚେକ୍ ନ କଲେ କାଲି ନିହାତି ଭାବେ ଚେକ୍ କରିନେବେ। ତ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରିଥିବେ, ସେମାନେ ନିଶ୍ଚୟ ଭାବେ SMS ପାଇଯିବେ ବ୍ୟାଙ୍କକୁ ପଇସା ଆସିଲା ମାତ୍ରେ। ଆଉ ନିହାତି ଭାବେ ଆପଣମାନେ ନିଜେ କାଲି ଯାଇକି ଚେକ୍ କରିନେବେ ବ୍ୟାଙ୍କ ପାସବୁକ୍। ଯଦି ଆପଣଙ୍କର ଆସିଥିବ ତ ଭଲ କଥା, ଯଦି ନ ଆସିଥିବ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସେକେଣ୍ଡ ଥିଙ୍ଗ ରହୁଛି, ଯେଉଁମାନଙ୍କର ଆସିନାହିଁ ସେମାନେ କେବେ ଆପ୍ଲାଏ କରିବେ? ତ ଦେଖନ୍ତୁ, 12 ଲକ୍ଷ ଲୋକଙ୍କୁ ଆସିଲା ପରେ ଆଉ ତ ବହୁତ ସାରା ଲୋକ ରହିଗଲେ ଯେଉଁମାନେ କଟି ଯାଇଛନ୍ତି। ତ ସେମାନେ କ'ଣ କରିବେ? ପୁଣି ଥରେ ଆବେଦନ କରିବେ, ଯାହାକି ଜାନୁଆରୀ 26 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ରହିଛି, ଫେବୃଆରୀ 5। ଓକେ, ତ ଫେବୃଆରୀ 5 ତାରିଖ ଭିତରେ ଆପଣମାନେ ସେକେଣ୍ଡ ଫେଜ୍ ଯେଉଁ ଆପଣମାନେ ଆବେଦନ ପୁଣି ଥରେ କରିପାରିବେ, ଯାହାକି ପୁଣି ନେକ୍ସଟ ମାସ ଲାଷ୍ଟକୁ ଆପଣମାନଙ୍କ ସେଇ ପଇସାଟା ମିଳିଯିବ। ଓକେ, ତ ଏହିପରି ଭାବେ ରହିଛି ଅପଡ଼େଟ୍, ଯାହାକି ଅପଡ଼େଟ୍ ରହିଛି ଆପଣମାନେ ନ୍ୟୁଜ୍ ପେପରରେ ମଧ୍ୟ ନିଶ୍ଚୟ ଭାବେ ଦେଖିଥିବେ। ତ ଏହା ରହିଥିଲା ଅପଡ଼େଟ୍, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେଇଦେଲି। ତାପରେ ମଧ୍ୟ ଯେଉଁ କୌଣସି ଦ୍ୱନ୍ଦ୍ୱ ରହିଛି ଆପଣମାନଙ୍କ ମନରେ, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.